ZEE5 app download करें और देखें पूरे एपिसोड बिल्कुल फ्री।
ସେ ଝିଅକୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମତେ ଯେମିତି ଲାଗିଲା ସିଏ ଆମ ମୟୂରୀ।
ମୟୂରୀ? ସେ ଝିଅଙ୍କୁ ତମେ ମୟୂରୀଙ୍କ ସାଙ୍ଗରେ କମ୍ପେୟାର କରୁଛ?
ଅଭି, ତତେ ଗୋଟେ କଥା କହିବି, କାହାକୁ କାହା ସହିତ କମ୍ପେୟାର କରାଯାଏ ଯେତେବେଳେ ସେ ଦି ଜଣ ପରସ୍ପରଠୁ ଅଳ୍ପ ବହୁତ ଅଲଗା ହେଇଥାନ୍ତି। କିନ୍ତୁ ମତେ ତ ଆମ ମୟୂରୀ ଆଉ ସେ ଝିଅ ପୁରାପୁରି ଏକା ଲାଗୁଛନ୍ତି।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା।
ମା, ତମେ ଏସବୁ କଥା ଛାଡ଼।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ।
ନିଅ, ମେଡିସିନ ନିଅ।
ତାର ଖୁସି ଯାଏ ଉଭେଇ, ମୁଁ ସାରୁ ପତରକୁ ତୁ।
ଅଭି, ସେ ଝିଅ।
ମା, ପ୍ଲିଜ୍। ଲାଇଫରେ ଲଭ୍ କେବଳ ଥରେ ହୁଏ ମା। ଜୀବନ ସାଥୀ ମିଳେ, ବାହାଘର ହୁଏ, ସବୁ କେବଳ ଥରେ ହୁଏ ମା। Only once in life. ମୋ ଜୀବନରେ ଜୀବନ ସାଥୀ, ମୋ ଲଭ୍ ସବୁ କେବଳ ମୟୂରୀ। ଆଜି ସେ ମୋ ସାଙ୍ଗରେ ନାହାନ୍ତି ସତ, ବଟ୍ ତା ମାନେ ନୁହେଁ କି ମୁଁ ଆଉ କାହାକୁ ମୋ ଜୀବନ ସାଥୀ ମାନିନେବି, ଅନ୍ୟ କାହାକୁ ମୟୂରୀଙ୍କ ଜାଗା ଦେଇଦେବି। ମୟୂରୀଙ୍କୁ ମୁଁ ଏଇଠୁ ହଟେଇ ଦେଇପାରିବିନି ମା। ମୟୂରୀଙ୍କର ସ୍ମୃତିରେ ମୁଁ ବାନ୍ଧି ହେଇଯାଇଛି ମା। ମୋର ପ୍ରତିଟି ନିଶ୍ୱାସରେ ମୟୂରୀଙ୍କ ସ୍ମୃତି ଅଛି ମା। ସୋ ଏମିତି ଅବସ୍ଥାରେ ଆଉ କେହି ମୋ ମନରେ ଜାଗା ନେଇପାରିବେନି, କାହିଁକି ନା ମୟୂରୀଙ୍କ ସେ ସ୍ମୃତି ବିନା ମୁଁ ଅଣନିଶ୍ୱାସ ହେଇଯିବି।
କିନ୍ତୁ ଅଭି, ସେ ଚିଠିରେ।
ମୁଁ ଜାଣେ, କେବଳ ସେଇଥିପାଇଁ ତ ମୁଁ ଆଜି ବାହା ହେବା ପାଇଁ ରାଜି ହେଇଛି।
ମୁଁ ତତେ ଗୋଟେ ସତ କଥା କହିବି, ତୁ ଯେତେ ରାଗିଲେ ବି, ତୋ ମନକୁ ଯେତେ ବାନ୍ଧିକି ରଖିଲେ ବି, ଭଗବାନ ସେ ଝିଅକୁ ବାରମ୍ବାର ତୋ ସାମ୍ନାକୁ ନେଇ ଆସୁଛନ୍ତି, ମାନେ ଏଇଟା ଗୋଟେ ସଂଯୋଗ ନୁହେଁ ତ? ଅଭି, ଯଦି ଭଗବାନଙ୍କ ପସନ୍ଦ ଆଉ ଆମ ମୟୂରୀର ପସନ୍ଦ ଏକ ହୁଏ ତାହେଲେ?
ଠିକ୍ ଅଛି ମା, ଯଦି ମୟୂରୀଙ୍କ ଚଏସ୍ ଆଉ ଭଗବାନଙ୍କ ଚଏସ୍ ଏକ ହୁଏ, ତାହେଲେ ସେ ଝିଅ ଏ ଘରକୁ ଆସିବ।
ଆଚ୍ଛା, ମତେ କୁହ, ଏ ସାପ ସିଡ଼ି ଖେଳ କେବେଠୁ ଚାଲିଛି?
ସାପ ସିଡ଼ି ଖେଳ?
ବି ହାପି ନୋ ବିପି। ମୁଁ ବୁଝେଇ ଦଉଛି। ଏମିତି ଆଜି ସିଡ଼ି ଚଢ଼ି ଆସିଛ ମାନେ ଆଗରୁ ବି ବହୁତ ଥର ଆସିଥିବ। ଆକୁ ସାପ ସିଡ଼ି ଖେଳ କହିବିନି ଆଉ କଣ କହିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।